ପିଲାମାନେ, ଭିଡ଼ିଓଟି କରିବା ପାଇଁ ବହୁତ ଡେରି ହେଇଗଲା, ସେଥିପାଇଁ ତୁମମାନଙ୍କୁ ମୁଁ ସରି ମାଗି ନେଉଛି। ଠିକ୍ ଅଛି। ତ ଆଜି ପିଲାମାନେ, ତୁମମାନଙ୍କର ଯେଉଁ ଏକ୍ଜାମ୍ ଥିଲା, ସାଇନ୍ସ ଏକ୍ଜାମ୍ ଥିଲା ଯେଉଁ, ଠିକ୍ ଅଛି, GSC ଯେଉଁ ଅଛି, ଜେନେରାଲ ସାଇନ୍ସ, ତାର ସେଟ୍ ସିର ମୋ ପାଖରେ ପେପର୍ ଅଛି। ତ ତାହାକୁ ଆମେ ଶୀଘ୍ର ଶୀଘ୍ର ଆଲୋଚନା କରିସାରିଦେବା, କାରଣ ତୁମମାନଙ୍କର ନେକ୍ସଟ ହିଷ୍ଟ୍ରି ଜିଓଗ୍ରାଫିର ଏକ୍ଜାମ୍ ମଧ୍ୟ ରହିଛି, ତାହାର ମଧ୍ୟ question answer, important question answer ଏଠାରେ ଅପଲୋଡ଼ କରିବାର ଅଛି। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ଦେଖିନେବା କ'ଣ କ'ଣ ଆନ୍ସର୍ ରହିଛି। ଯେଉଁମାନଙ୍କର ସେଟ୍ ABCD ମଧ୍ୟ ରହିଛି, ସେମାନେ ମଧ୍ୟ ଏହାକୁ ଦେଖିପାରିବ, କାରଣ ଆନ୍ସର୍ ସେଇ ସେମ୍ ହିଁ ପିଲାମାନେ, ଖାଲି ଯାହା ସେଟ୍ ଚେଞ୍ଜ ହେଇଛି। ତ ସେଥିପାଇଁ ତୁମେ ଟାଇମ୍ ୱେଷ୍ଟ କର ନାହିଁ, ବେକାର ୟୁଟ୍ୟୁବରେ ଖୋଜ ନାହିଁ, ଏଇଠି ହିଁ ଦେଖିନିଅ ତୁମମାନଙ୍କର ଆନ୍ସର୍ କେଉଁଠି ହେବ। ଠିକ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଦେଖିବା ଆମେ କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍। ତ ଯେଉଁମାନଙ୍କର ଯେତୋଟି ଆନ୍ସର୍ ଠିକ୍ ହେବ, ସେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, କାରଣ ଆମେ ଏହା ନେକ୍ସଟ ଭିଡ଼ିଓରେ ଆମେ ହିଷ୍ଟ୍ରି ଜିଓଗ୍ରାଫିର ମଧ୍ୟ ଯେଉଁ ଆନ୍ସର୍ କି ରହିଛି, ତାହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ମୁଁ ବେଶୀ ପ୍ରଶ୍ନ ପଢ଼ୁନାହିଁ ପିଲାମାନେ, ଠିକ୍ ଅଛି, ଜଷ୍ଟ ଖାଲି ଆନ୍ସର୍ କହିଯାଉଛି, ତ ଲେଟ୍ ହେବ ଯେହେତୁ। 1 ନମ୍ବର ମନେ ରଖିଥିବ, ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ହେବ ପିଲାମାନେ ଏହାର ଆନ୍ସର୍। ଦେଖିନିଅ, ଯାହାର ଠିକ୍ ଅଛି ସେମାନେ ନିଜ ଖାତାରେ ରାଇଟ୍ ମାନିନିଅ। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। ଦେଖ, ଏଠି ଟିକେ ବ୍ଲର୍ ହେଇଯାଇଛି, ଫିର୍ ବି ମୁଁ କହିଦେଉଛି ତୁମମାନଙ୍କର। 2 ନମ୍ବର ଆନ୍ସର୍ ହେବ, ମନେ ରଖୁଥିବ, ଅପସନ୍ ବି ହେବ ଏହାର ଆନ୍ସର୍। ଟିକେ ବ୍ଲର୍ ହେଇଛି, ଟିକେ ଆଡ଼ଜଷ୍ଟ କରିନେବ ପିଲାମାନେ। 2 ନମ୍ବର ପରେ 3 ନମ୍ବର ଦେଖିପାରୁଥିବ। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଠିକ୍ ଅଛି। 3 ନମ୍ବର ଅପସନ୍ ଡି ହେବ ଏହାର ଆନ୍ସର୍। ତାପରେ 4 ନମ୍ବର ଆନ୍ସର୍ ହେବ, ମନେ ରଖୁଥିବ, ଅପସନ୍ ଡି। ଠିକ୍ ଅଛି। ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଚ୍ୟାନେଲଟିକୁ ସେୟାର କରିଦିଅ ନିହାତି ଭାବରେ। ଠିକ୍ ଅଛି। 5 ନମ୍ବର ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି ହେବ ୟାର ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି, ଷ୍ଟିଲ୍ ଓ ଆଇରନ୍। ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି ହେବ ୟାର ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅପସନ୍ ଡି ହେବ ୟାର ଆନ୍ସର୍। ଠିକ୍ ଅଛି। ନଅଟି କ୍ୱେଶ୍ଚନ୍ ସରିଲା। ତାପରେ ଆମେ 10 ନମ୍ବର କ୍ୱେଶ୍ଚନ୍କୁ ଯିବା। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ବି ହେବ ୟାର ଆନ୍ସର୍। ଠିକ୍ ଅଛି। ଅପସନ୍ ବି ହେବ ୟାର ଆନ୍ସର୍। ତାପରେ 10 ନମ୍ବର ପରେ ଆମେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 30। ଠିକ୍ ଅଛି। 11 ପରେ 12 ନମ୍ବର ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। 13 ପରେ ଆମେ 14 ନମ୍ବରକୁ ଯିବା। ସବୁଗୁଡ଼ିକ ପିଲାମାନେ ଠିକ୍ ହିଁ ଅଛି, ତୁମେମାନେ ଡାଉଟ୍ରେ ରହିବ ନାହିଁ, ନିଜ ଖାତାରେ ରାଇଟ୍ ମାନିନିଅ। ଠିକ୍ ଅଛି। ତାପରେ 14 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। 14 ପରେ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 16 ନମ୍ବର ପିଲାମାନେ ଆନ୍ସର୍ ହେବ ଅପସନ୍ ଏ। 17 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। ନେକ୍ସଟ 17 ପରେ ଆମେ 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। ଅପସନ୍ ବି ହେବ ୟାର ଆନ୍ସର୍। 7 ଲେଖା ହେଇଥିବ, ଦେଖିନେବ। ତାପରେ 18 ପରେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। 19 ପରେ ଆମେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। ତାପରେ 20 ପରେ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ବହୁତ ପିଲାମାନେ ସାଧା କ୍ୱେଶ୍ଚନ୍ ପଡ଼ିଥିଲା ପିଲାମାନେ, ନିହାତି ଭାବରେ ଭଲ ତୁମେମାନେ କରିଥିବ ଯେତିକି ମୁଁ ଭାବୁଛି। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। 23 ପରେ ଆମେ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। 24 ପରେ 25କୁ ଯିବା। 25ର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି। ଠିକ୍ ଅଛି। ତ ଏତିକିରେ ଆମର ସରିଲା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ପରେ ଆମେ ଯିବା ବର୍ତ୍ତମାନ ଜୀବ ବିଜ୍ଞାନ। ନିଜର ସାଙ୍ଗସାଥିମାନଙ୍କୁ ପିଲାମାନେ ନିହାତି ଭାବରେ ସେୟାର କରିନିଅ। ଠିକ୍ ଅଛି। ସେୟାର ନ କରିଥିଲେ ତ ଦେଖ, 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ତାପରେ 26 ପରେ ଆମେ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ୁନି, ବେକାରଟାରେ ତୁମମାନଙ୍କର ଖାଲି ଲେଟ୍ ହେବ, ହେଲା। ଆନ୍ସର୍ ହିଁ ଖାଲି ତୁମେମାନେ ଦେଖିନିଅ ପିଲାମାନେ, ତୁମେମାନେ ବି ଲେଟ୍ କର ନାହିଁ। 28 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। 28 ପରେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option A. 31 number question answer ହେବ ଅପସନ୍ ଏ। ଠିକ୍ ଅଛି। ତାପରେ ଆମର 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଠିକ୍ ଅଛି। 33 ପରେ ଆମେ 34 ନମ୍ବର କ୍ୱେଶ୍ଚନ୍କୁ ଯିବା। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। ଅପସନ୍ ବି ହେବ ୟାର ଆନ୍ସର୍। 34 ପରେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। 35 ପରେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 36 ପରେ ଆମେ 37କୁ ଯିବା। 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। 37 ପରେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ତାପରେ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। ତାପରେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 42, 42 ନମ୍ବର କ୍ୱେଶ୍ଚନ୍ ନୁହେଁ, ତାପରେ ବି ହେବ ତାର ଆନ୍ସର୍, ଠିକ୍ ଅଛି। ତାପରେ 43, 43ର ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। ଅପସନ୍ ବି ହେବ 43ର ଆନ୍ସର୍ ପିଲାମାନେ, ରାଇଟ୍ ମାର। 44ର ଆନ୍ସର୍ ହେବ ଅପସନ୍ ବି। ତାପରେ 44 ପରେ 45ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଠିକ୍ ଅଛି। ତାପରେ 46ର ଦେଖ ଆନ୍ସର୍ ହେବ ଅପସନ୍ ଡି। 47ର ଆନ୍ସର୍ ହେବ ଅପସନ୍ ଡି, ଠିକ୍ ଅଛି। ଏହାର ମଧ୍ୟ ଡି ହେବ ଆନ୍ସର୍। ତାପରେ 48ର ଦେଖିପାରୁଥିବ, ଅପସନ୍ ଡି ହେବ ୟାର ଆନ୍ସର୍। ତାପରେ 49ର ଆନ୍ସର୍ ହେବ ଅପସନ୍ ଏ, ଅପସନ୍ ଏ ହେବ ୟାର ଆନ୍ସର୍। ତାପରେ 50 ଲାଷ୍ଟ ଆନ୍ସର୍ ଦେଖ ପିଲାମାନେ, କ'ଣ ହେବ ପିଲାମାନେ? ଦେଖ, ନିଜେ ଟିକେ ଦେଖ, ଏଇଟା ଲାଷ୍ଟ ମୁଁ ଟିକେ କହିଦେଉଛି। ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ତାହେଲେ ଅପସନ୍ ଏ ଦେଇଛି ଶ୍ୱାସନଳୀ, ଶ୍ୱାସନଳିକା, ଗ୍ରସନୀ ନା କଟରିକା। କ'ଣ ହେବ? ଯେଉଁମାନେ ଜାଣିଛ କମେଣ୍ଟରେ ନିହାତି ଭାବରେ ଜଣା ପିଲାମାନେ, ଜାଣିନେବା ଟିକେ କେମାନଙ୍କର ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ କହିଦେଉଛି ୟାର ଆନ୍ସର୍ ଅପସନ୍ ଡି ହେବ ୟାର ଆନ୍ସର୍। ବାସ୍, ଏତିକି ତୁମର ଆନ୍ସର୍ ଥିଲା ପିଲାମାନେ। ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ମାର୍କ ରଖିଥିବ। ନେକ୍ସଟ ମୁଁ ତୁମମାନଙ୍କର ଯେଉଁ ହିଷ୍ଟ୍ରି ଜିଓଗ୍ରାଫି ରହିଛି, ତାହା ସେଥିରେ ମଧ୍ୟ ବହୁତ ଭଲ ଭାବରେ ମାର୍କ ରଖ ମୁଁ ଚାହୁଁଛି। ତ ଭିଡ଼ିଓଟି ଆମେ ଅପଲୋଡ଼ କରିଦେବା ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତୁମେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ଦେଖିପାରିବ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ରହିଥିଲା OMR seat, ତାହାକୁ ଆଲୋଚନା କରିଦେଇଛୁ। ପ୍ଲେ ଷ୍ଟୋରରେ ମଧ୍ୟ OMR ସିଟ୍ର ଗୋଟେ ପ୍ଲେ ଷ୍ଟୋର ବନେଇ ରଖିଛୁ ଆମେ। ତୁମେମାନେ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ଠିକ୍ ଅଛି। ତ ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ନେକ୍ସଟ ଆମର +2 ଯେଉଁମାନେ ବି ପଢ଼ିବ, ସେମାନଙ୍କର ଭିଡ଼ିଓ ମଧ୍ୟ ଏଠାରେ ଅପଲୋଡ଼ କରାଯିବ। ସେଥିପାଇଁ +2ରେ ପଢ଼ିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ରେ ସେଟ୍ କରି ରଖ, ଠିକ୍ ଅଛି। ଆଜି ପାଇଁ ଏତିକି ତାହେଲେ। ନେକ୍ସଟ ଆମେ ହିଷ୍ଟ୍ରି ଦିନ ଦେଖା ହେବା। ଧନ୍ୟବାଦ।